ବୋମା ଗୁଳିମାଡ଼ରେ ପୁଣି ଥରହର ମଣିପୁର। ମଣିପୁର ପୋଲିସର ସୂଚନା ଅନୁସାରେ ଆକ୍ରମଣକାରୀମାନେ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରୁଛନ୍ତି। ସେପଟେ ଭୟଭୀତ ଗ୍ରାମବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ରବିବାର ଇମ୍ଫାଲ ହିଂସାରେ ଜଣେ ମହିଳାଙ୍କ ସମେତ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଗମ୍ଭୀର ଭାବେ ଆହତ ହୋଇଛନ୍ତି। ତେବେ ଉଗ୍ରପନ୍ଥୀ ସଂଗଠନ ନିକଟକୁ ବିଦେଶୀ ଫଣ୍ଡିଂ ହେବା ସହିତ ସେମାନେ ଅତ୍ୟାଧୁନିକ ଡ୍ରୋନ୍ ଏବଂ ରକେଟ୍ ପ୍ରୋପେଲ୍ଡ ଗନ୍ ବ୍ୟବହାର କରୁଛନ୍ତି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁ ଆରଜିପି ଯୁଦ୍ଧକ୍ଷେତ୍ରରେ ବ୍ୟବହାର ହୁଏ, ସେହି ଅସ୍ତ୍ରକୁ ଉଗ୍ରପନ୍ଥୀମାନେ କେଉଁଠୁ ପାଇଲେ? ପ୍ରାୟ ଦେଢ଼ ବର୍ଷରୁ ଅଧିକ ସମୟ ହେବ ମଣିପୁରରେ ସାମ୍ପ୍ରଦାୟିକ ହିଂସା ଚାଲିଛି। କୁକି ଓ ମୈତି ସମ୍ପ୍ରଦାୟଙ୍କ ସଂଘର୍ଷ ଯୋଗୁଁ ଶାନ୍ତିପ୍ରିୟ ରାଜ୍ୟ ମଣିପୁର ଜଳୁଛି। ବୋମା ଗୁଳିମାଡ଼ରେ ପୁଣି ଥରହର ମଣିପୁର। ମଣିପୁର ପୋଲିସର ସୂଚନା ଅନୁସାରେ ଆକ୍ରମଣକାରୀମାନେ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରୁଛନ୍ତି। ସେପଟେ ଭୟଭୀତ ଗ୍ରାମବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ରବିବାର ଇମ୍ଫାଲ ହିଂସାରେ ଜଣେ ମହିଳାଙ୍କ ସମେତ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଗମ୍ଭୀର ଭାବେ ଆହତ ହୋଇଛନ୍ତି। ତେବେ ଉଗ୍ରପନ୍ଥୀ ସଂଗଠନ ନିକଟକୁ ବିଦେଶୀ ଫଣ୍ଡିଂ ହେବା ସହିତ ସେମାନେ ଅତ୍ୟାଧୁନିକ ଡ୍ରୋନ୍ ଏବଂ ରକେଟ୍ ପ୍ରୋପେଲ୍ଡ ଗନ୍ ବ୍ୟବହାର କରୁଛନ୍ତି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁ ଆରଜିପି ଯୁଦ୍ଧକ୍ଷେତ୍ରରେ ବ୍ୟବହାର ହୁଏ, ସେହି ଅସ୍ତ୍ରକୁ ଉଗ୍ରପନ୍ଥୀମାନେ କେଉଁଠୁ ପାଇଲେ? ପ୍ରାୟ ଦେଢ଼ ବର୍ଷରୁ ଅଧିକ ସମୟ ହେବ ମଣିପୁରରେ ସାମ୍ପ୍ରଦାୟିକ ହିଂସା ଚାଲିଛି। କୁକି ଓ ମୈତି ସମ୍ପ୍ରଦାୟଙ୍କ ସଂଘର୍ଷ ଯୋଗୁଁ ଶାନ୍ତିପ୍ରିୟ ରାଜ୍ୟ ମଣିପୁର ଜଳୁଛି।